ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘର ବାହାରେ ଫୁଟିଲା ଗୁଳି। ହରିୟାଣାର ଗୁରୁଗ୍ରାମ ସେକ୍ଟର 57ରେ ଥିବା ବିଗ୍ ବସ୍ OTT ବିଜେତା ତଥା ଜନପ୍ରିୟ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ବାସଭବନ ବାହାରେ ରବିବାର ସକାଳେ ଅଜଣା ଦୁର୍ବୃତ୍ତମାନେ ଗୁଳିଚାଳନା କରିଛନ୍ତି। ପୋଲିସର କହିବା କଥା, ଏହି ଘଟଣା ସକାଳ 5ଟା ବାଜି 30 ମିନିଟ୍ରୁ 6ଟା ମଧ୍ୟରେ ଘଟିଛି, ଯେତେବେଳେ ତିନି ଜଣ ମୁଖା ପିନ୍ଧା ବ୍ୟକ୍ତି ବାଇକ୍ରେ ଆସି ଏଲଭିସ୍ଙ୍କ ଘର ବାହାରେ ଏକ ଡର୍ଜନରୁ ଅଧିକ ଫାଙ୍କା ଗୁଳିଚାଳନା କରିଥିଲେ। ସୌଭାଗ୍ୟବଶତଃ ଏହି ସମୟରେ ଏଲଭିସ୍ ଯାଦବ ତାଙ୍କ ଘରେ ଉପସ୍ଥିତ ନଥିଲେ। ପୋଲିସ ଘଟଣାସ୍ଥଳରୁ ଗୁଳିର ଖୋକା ଜବତ କରିଛି। ଏଥିସହ ତଦନ୍ତ ଆରମ୍ଭ କରିଛି। ସନ୍ଦିଗ୍ଧଙ୍କ ଯାଞ୍ଚ ପାଇଁ ସିସିଟିଭି ଫୁଟେଜ ମଧ୍ୟ ପରୀକ୍ଷା କରାଯାଉଛି। ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଅନୁସନ୍ଧାନ ଜାରି ରଖିଛି। ଏହି ଘଟଣାରେ ଏଲଭିସ୍ଙ୍କ ପୂର୍ବ ବିବାଦରେ ସହ ଜଡ଼ିତ କି ନାହିଁ, ତାହା ମଧ୍ୟ ତଦନ୍ତରେ ଅନୁସନ୍ଧାନ କରାଯାଉଛି, କାରଣ ପୂର୍ବରୁ ଏଲଭିସ୍ ଆଗ୍ରେସିଭ୍ କଣ୍ଟେଣ୍ଟ ଓ ଅନ୍ୟ କିଛି ମାମଲାରେ ବିବାଦରେ ରହିଆସିଥିଲେ। ଏଲଭିସ୍ ଯାଦବଙ୍କ ଟିମ୍ ଏବଂ ସେ ନିଜେ ଏହି ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି କରିନାହାନ୍ତି। ତେବେ ଏକ୍ସରେ ଏଲଭିସ୍ଙ୍କ ସମର୍ଥକମାନେ ଏହି ଘଟଣା ପ୍ରତି ଚିନ୍ତା ପ୍ରକାଶ କରି ତାଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି। ତିନି ଜଣ ଦୁର୍ବୃତ୍ତ ଏଲଭିସ୍ଙ୍କ ଘର ଉପରେ 25ରୁ 30 ରାଉଣ୍ଡ ଗୁଳିଚାଳନା କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏଲଭିସ୍କୁ ଟାର୍ଗେଟ କରିବା ପାଇଁ ସେଠାରେ ଗୁଳି ଚଳାଯାଇଥିଲା। ହେଲେ ସେତେବେଳେ ଏଲଭିସ୍ କିନ୍ତୁ ଘରେ ଉପସ୍ଥିତ ନଥିଲେ, ଯାହାଫଳରେ ତାଙ୍କ ଜୀବନ ବର୍ତ୍ତି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।